ଲକ୍ଷ୍ମୀ ଠାକୁରାଣୀ ମନ ଫିକା ପଡ଼ିଛି, ଫିକା ପଡ଼ିଛି ରେ ମନ ଫିକା ପଡ଼ିଛି।
ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ନମସ୍କାର। ଆଜି ଆମେ କଥା ହେବା ସଙ୍ଗୀତ, ଗୀତ, ପୁରୁଣା ନୂଆ ଗୀତ ମଧ୍ୟରେ ପାର୍ଥକ୍ୟ। ଆପଣମାନେ ପୁରୁଣା ନୂଆ ସଙ୍ଗୀତ ଶୁଣୁଥିବେ। ପୁରୁଣା ଗୀତ ଆଜି ପର୍ଯ୍ୟନ୍ତ ଶୁଣାଯାଉଛି। 40 ବର୍ଷର ପୁରୁଣା ଗୀତକୁ ଆଜି ବି ଶୁଣାଯାଉଛି, ଆଜିକାଲିର ଗୀତକୁ ବି ଶୁଣାଯାଉଛି। ହେଲେ ପୁରୁଣା ଗୀତକୁ ବର୍ଷ ବର୍ଷ ଧରି ଶୁଣିବାକୁ ଇଚ୍ଛା ହେଉଥିବା ବେଳେ ଏବେକା ଗୀତ କିଛି ଦିନ ପରେ କର୍ଣ୍ଣକଟୁ ହୋଇଯାଉଛି। ଏହାର କାରଣ କ'ଣ? ଆସନ୍ତୁ ଶୁଣିବା ଜଣେ ଗ୍ରାମ୍ୟ କଳାକାରଙ୍କ କଣ୍ଠରୁ ଏକ ପୁରୁଣା ସଙ୍ଗୀତର କିଛି ଝଲକ।
ରତନ ବେଦୀକୁ ଚାହାଁ, ରତନ ବେଦୀକୁ ଚାହାଁ, ତୁଛା ପଡ଼ିଛି। ରତନ ବେଦୀକୁ ଚାହାଁ, ତୁଛା ପଡ଼ିଛି। ରତନ ପଲଙ୍କ ପରେ ବିଛା ଚାଲୁଛି। ଲକ୍ଷ୍ମୀ ଠାକୁରାଣୀ ମନ ଫିକା ପଡ଼ିଛି, ଫିକା ପଡ଼ିଛି ରେ ମନ ଫିକା ପଡ଼ିଛି।
ଏହି ଗୀତ ଗୁଡ଼ିକୁ ସବୁବେଳେ ଶୁଣିଲେ ଭଲ ଲାଗିବ, କାରଣ ପୁରୁଣା ଗୀତ ଗୁଡ଼ିକ ରାଗ ଉପରେ ଆଧାରିତ।
ରଥଜାତ କରିଗଲା, ଭାଇ ଭଉଣୀକୁ ନେଲା, ଘରେ ଘରଣୀ ଯୋଗାଇ ନନ୍ଦୀ ଘୋଷେ ବିଜେ କଲା। ରଥଜାତ କରିଗଲା, ଭାଇ ଭଉଣୀକୁ ନେଲା, ଘରେ ଘରଣୀ ଯୋଗାଇ ବଡ଼ଦାଣ୍ଡେ ବିଜେ କଲା। ଏକାଏ ବଡ଼ ଦେଉଳ ମାଡ଼ି ପଡୁଛି। ଲକ୍ଷ୍ମୀ ଠାକୁରାଣୀ ମନ ଫିକା ପଡ଼ିଛି, ଫିକା ପଡ଼ିଛି ରେ ମନ ଫିକା ପଡ଼ିଛି, ଫିକା ପଡ଼ିଛି ରେ ମନ ଫିକା ପଡ଼ିଛି।
ଆମର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୱାନମାନେ ଯେତେ ପ୍ରକାର ରାଗ ବନାଇଛନ୍ତି, ତାହା ଜଣେ ମନୁଷ୍ୟ ଜୀବନ ସହିତ ସଂଶ୍ଳିଷ୍ଟ ରହିଛି। ତେବେ ମୁଡ୍ ହିସାବରେ ଯେଉଁ ରାଗ ନିର୍ମାଣ ହୁଏ, ସେଇ ରାଗକୁ ନେଇ ଗୀତ ନିର୍ମାଣ ହୋଇଥାଏ।
ନାହିଁ ମୋ ଚକାଆଖିଆ, ସାଥିଏ ପଉଟି ଠିଆ, ଲାଗିନି ଭକତ ଭିଡ଼, ଖିଆ ପିଆ ଦିଆ ନିଆ। ନାହିଁ ମୋ ଚକାଆଖିଆ, ସାଥିଏ ପଉଟି ଠିଆ, ଲାଗିନି ଭକତ ଭିଡ଼, ଖିଆ ପିଆ ଦିଆ ନିଆ। ଆନନ୍ଦ ବଜାରେ କୁଆ ଉଡୁଛି। ଲକ୍ଷ୍ମୀ ଠାକୁରାଣୀ ମନ ଫିକା ପଡ଼ିଛି, ଫିକା ପଡ଼ିଛି ରେ ମନ ଫିକା ପଡ଼ିଛି।
ଏବେଠୁ ଆଜି ପର୍ଯ୍ୟନ୍ତ ଆମମାନଙ୍କ ହୃଦୟରେ ଏହି ପୁରୁଣା ଗୀତ ରହିଆସିଛି। କିନ୍ତୁ ଆଜିକାଲିର ଗୀତକୁ ଅଧିକ ହେଲେ 2 ମାସ ପର୍ଯ୍ୟନ୍ତ ଶୁଣିବା ପରେ ଆଉ ଏହା ଇଚ୍ଛା ହୁଏ ନାହିଁ। ଆଜିକାଲିର ଗୀତ କୌଣସି ରାଗକୁ ନେଇ ଗଠିତ ହେଉନଥିବା ବେଳେ କିଛି ଶବ୍ଦକୁ ନେଇ ଗଠିତ ହେଉଛି। ଶବ୍ଦ ମାଧ୍ୟମରେ ଦର୍ଶକଙ୍କୁ ପ୍ରଭାବିତ କରାଯାଉଛି।
ଭକତ ତା ପାଇଁ ଉଚ୍ଚ ଆଉ ତ ଘରେ ଖଟଣି ଯୋଗାଇ ସତୀ ସେ କଲା ପଥ। ଭକତ ତା ପାଇଁ ଉଚ୍ଚ ଆଉ ତ ସଭିଏଁ ତୁଚ୍ଛ। ନନ୍ଦିଘୋଷ ବିଜେ କରି ସଖୀକି କରିଲା ପଥ। କୋଟି ଭକତଙ୍କ ମନ ପୂର୍ଣ୍ଣ କରୁଛି, କୋଟି ଭକତଙ୍କ ମନ ପୂର୍ଣ୍ଣ କରୁଛି।
ଫଳରେ ରାଗ ନଥିବାରୁ ମାସେ 2 ମାସ ମଧ୍ୟରେ ଗୀତ ଆଉ ଶୁଣିବାକୁ ଇଚ୍ଛା ପ୍ରକାଶ ହେଉନାହିଁ। ପୁରୁଣା ଗୀତରେ ଶବ୍ଦର ବ୍ୟବହାର ହେବା ସହିତ ରାଗ ସ୍ୱର ଉପରେ ବିଶେଷ ଧ୍ୟାନ ଦିଆଯାଉଥିବାରୁ ତାହା ସମସ୍ତ ମନୁଷ୍ୟ ଜାତିଙ୍କୁ ଆକୃଷ୍ଟ କରିପାରୁଛି।
ଲକ୍ଷ୍ମୀ ଠାକୁରାଣୀ ମନ ଫିକା ପଡ଼ିଛି, ଲକ୍ଷ୍ମୀ ଠାକୁରାଣୀ ମନ ଫିକା ପଡ଼ିଛି।